ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ପ୍ରଭୁ ଏତିକି ମାଗୁଣି ମୋର, ପ୍ରଭୁ ଏତିକି ମାଗୁଣି ମୋର। ଭକ୍ତ କହିଲା, ମହାପ୍ରଭୁ, ସେ ମାଗୁଣି କଣ? କହିଲା, ପ୍ରଭୁ ମରଣ କାଳରେ ହେ ପ୍ରଭୁ ଦର୍ଶନ ଦେବ, ଆଉ ଏ କଳା ମୁଖ କଳା କର। ଆଉ ମରଣ କାଳରେ ଦର୍ଶନ ଦେବ, କଳା ମୁଖ କଳା। ହେ ପ୍ରଭୁ, କୋଟି ବ୍ରହ୍ମାଣ୍ଡର ଅଧିନାୟକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ଆପଣ ଏ ମାୟା ସଂସାର ଭିତରେ ମତେ ଛନ୍ଦି ଦେଲେ ପ୍ରଭୁ। ମା ଆଜି ନାରାୟଣଙ୍କ ସମ୍ମୁଖରେ ଉପସ୍ଥିତ ହେଇ କହୁଛି, କହିଲା, ଏ ଜନ୍ମ ଦେଲ ସିନା ଏ ମର୍ତ୍ତ୍ୟ ମଣ୍ଡଳେ, ବାନ୍ଧି ଛନ୍ଦି ଦେଲ ଇଏ ମୋହ ମାୟାରେ। ଆଉ ଭାଇ ବନ୍ଧୁ ଭର୍ଯ୍ୟା ପ୍ରତି ତୁମ ଭାବ ସଦା ଥିବ ଯେ ସାଥ। ଭକ୍ତ କହିଲା, ମହାପ୍ରଭୁ, ଇଏ ଶୀତ ଭେଜା ରାତିରେ 8:30 ରାତି ଆଜ୍ଞା ହେଲାଣି, ଯଦି ମୁଁ ଅଧଘଣ୍ଟାଟି ବସିବି ଯାହା ନାମ ସଂକୀର୍ତ୍ତନ ହବ। ତଥାପି ସବୁ କଥାକୁ କାଟି ଦେଇ ଗୋଟିଏ ପଦ ଶେଷ ପୂଜ୍ୟସ୍ପଦ ଗୁରୁଦେବ ଶେଷ ପଦରେ ନିର୍ଯାସ ଦେଲେ, ହେ ପ୍ରଭୁ, ମୋ ପାଖରେ ଅଶେଷ ଧନ ଥାଇ ସୁଦ୍ଧା ଆଉ ଧନ ରଖିବା ପାଇଁ ଇଚ୍ଛା ନାହିଁ। ତେଣୁ କଲି କଣ? ଏ ଧନ ଜନପଦ ସବୁ କଲି ପର, ଶ୍ରୀପଦରେ ଜୁଡ଼ୁଅଛି କର।